ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର OGL group Odia ଯାତ୍ରା ଲଭରର ଆୱାର୍ଡ଼ ଫଙ୍କସନ୍, ପଞ୍ଚମତମ ଆୱାର୍ଡ଼ ଫଙ୍କସନ୍। ତେଣୁ ବର୍ତ୍ତମାନ ତ ଭୁବନେଶ୍ୱରରେ ପ୍ରାୟ ସବୁ କଳାକାରମାନେ ଅଛନ୍ତି, ସବୁ ପ୍ରାୟ ଯାତ୍ରା ଅନୁଷ୍ଠାନ ଭୁବନେଶ୍ୱରରେ ଅଛି। ତେଣୁ ଆଜି କେଉଁ କେଉଁ କଳାକାରମାନେ ସେଠି ସମ୍ମାନିତ ହେବେ, ସେଠି ପହଞ୍ଚିବେ, ଆପଣମାନେ ନିଶ୍ଚିତ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ଆଜି କେଉଁ କେଉଁ କଳାକାରମାନେ ଆସୁଛନ୍ତି ସେମାନଙ୍କ ସହିତ ଭେଟ କରିବା, ସେମାନଙ୍କୁ ନେଇ ଗୋଟେ ମଜା ମସ୍ତି ବ୍ଲଗ୍ସ କରିବା। ଆସନ୍ତୁ ଆଜିର ବ୍ଲଗ୍ସ ଷ୍ଟାର୍ଟ କରିବା।
ଧନ୍ୟବାଦ ଦଉଛି ମୋ ନିଜକୁ, ନିଜେ ଗ୍ରହଣ କରିବି। ଧନ୍ୟବାଦ ଦେବାର କାରଣ ହେଉଛି ମୋର ପରମ ସୌଭାଗ୍ୟ, ଏ ଯେଉଁ ଓଜିଏଲ୍ ତରଫରୁ ଆଜି ସ୍ୱୟଂବର ସଭା ଆରମ୍ଭ ହେଇଛି, ଯେଉଁ ମହାନ ମହାନ ଲୋକ ଆସୁଛନ୍ତି। ମୋ ବାପା ଆସି ପ୍ରଥମେ ଯେତେବେଳେ ମୁଁ କୋଣାର୍କ ଗଲି, କିଶୋର ବାବା ଘର ମାଳି ସେଇ ଥାନା ପିପିଲି କତିରୁ ଆରମ୍ଭ କରିକି ଅଖିଳ କୂଳ ଭାଷ୍ୟ ଆରମ୍ଭ କରିକି ଯେଉଁ ନାଟକର ଚରିତ୍ର ପାଇଥିଲି, ସେ ଚରିତ୍ର ଆଜି ମୋ ପେଟକୁ ଦାନା ସଙ୍ଗେ ସଙ୍ଗେ ମୋ ପରିବାରକୁ ଭଲ ରକମର ପାଠ ପଢ଼ି ମଣିଷ କରିବାର ସତ୍ସାହସ ଏମାନଙ୍କ ପାଇଛି। ତେଣୁ ସମସ୍ତ ଗୁରୁଜନ ମୋର ପ୍ରଣାମ। ମୋର ବା ଦୀପକ ସାର୍, ଲାଲା ସାର୍ ଆଉ ନୀର ଭାଇ, ପ୍ରତାପ ବାବୁ, ମୋତେ ବହୁତ ଭେଟନର ଭେଟନର କଳାକାର ଆସିଛନ୍ତି। ସମସ୍ତଙ୍କୁ ଛୋଟିଆ କଳାକାର ତାଙ୍କ ପାଦ ତଳେ ମୋର ପ୍ରଣାମ, ସାନ ଭାଇଙ୍କ ସ୍ନେହ। ସେଇ ପରିପ୍ରେକ୍ଷୀରେ ମୁଁ ଆଇଛି ଆନନ୍ଦପୁରରୁ, ଯିବି ଜୋରନ୍ଦା, ଗୋଟେ ଲାଷ୍ଟ ଡାଇଲଗ କହିକି ଶେଷ ନିଶ୍ୱାସ ତ୍ୟାଗ କରିବି। ମଟନ ନୁହେଁ, ଟୁ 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 ନୁହେଁ, ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା। ମୁଁ ମାନୁଛି ମୋର ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ଫାଟି ଯାଇଛି ଏବଂ ସ୍ୱୀକାର କରିଛି ନାହିଁ ମୋର ଅଣ୍ଟା, ନାହିଁ ମୋର ଛାତି, ନାହିଁ ମୋର ପେଟ। ନଥାଉ ଛାତି, ନଥାଉ ଅଣ୍ଟା, ନଥାଉ ପେଟ, ବଜାର ଓଡ଼ିଶା ଦର୍ଶକକୁ ଓଡ଼ିଶା ଭିତରେ ୱାନ୍ ପିସ୍, ଏମିତି କନ୍ଦର୍ପ ଚେଷ୍ଟା, ସେକ୍ସି ବଡି ୱାନ୍ ପିସ୍। ଜୟ ଜଗନ୍ନାଥ।
କଣ ହେଇଛି କି ଖାଇବା?
ଏ ବର୍ଣ୍ଣନା କରିବନି ଖାଇଲା ବେଳେ।
ଆଉ ଖାଇବାରେ ମାଡ଼ ହବ।
ଖାଇବାରେ ମାଡ଼ ହବ। ଚିକେନ, ମାଛ।
ହଁ, ଖଟା, ପାମ୍ପଡ଼,
ପାମ୍ପଡ଼, ମିଠା,
ରୁଟି,
ପନିର, ମିକ୍ସ ଭେଜ, ସବୁ ରଙ୍ଗ ତ ହେଇଛି। ଆଉ କଣ? ଠିକ ଠିକ। ମୁଁ ବିନା ପରିଶ୍ରମରେ ବ୍ଲଗ୍ସ କରିବି।
ପରି ଠାକୁର ନଥିଲେ ଜଗତେ, ବଢ଼ାଇଥାନ୍ତି କାହାକୁ ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ। ତୁ ଜଗନ୍ନାଥ, ମୋ ନାଥ। ଏ ଦୁନିଆରେ ସମସ୍ତେ ଆଜି ମତେ କହୁଛନ୍ତି ମୁଁ ଗୋଟେ ବାଷ୍ଟାର୍ଡ ଚାଇଲ୍ଡ। କେହି କେବେ ବୁଝିନାହାନ୍ତି ମୋ ମନର ବେଦନାକୁ। ଏବେ ବି ମୋ ଆଖି ଆଗରେ ଯେତେବେଳେ ଗୋଟେ ଛୁଆ ତା ମାର ପଣତ କାନିକି ଧରି ରାସ୍ତାରେ ହସି ହସି ଯାଉଥାଏ, ମୋର ମନେ ପଡ଼ିଯାଏ ମୋ ବୋଉର ପଣତ କାନି କଥା। ମୋ ବୋଉ କଥା ମୋର ମନେ ପଡ଼ିଗଲେ ମୁଁ ଏକୁଟିଆ ଛାତ ଉପରକୁ ପଳାଏ, ଖୋଲା ଆକାଶକୁ ଚାହିଁ ବଡ଼ ପାଟିରେ ଡାକେ, ବୋଉ, ଏ ବୋଉ। କେହି ଆସନ୍ତିନି, କେହି ଆସି ମୋ ଆଖିରୁ ଲୁହ ପୋଛି ଦେଇନାହାନ୍ତି। ସମସ୍ତେ ମୋ ଆଖିରେ ଲୁହକୁ ଦେଖି ନାହାନ୍ତି, ସମସ୍ତେ ମୋ ଆଖିରେ ନିଆଁ ଦେଖିଛନ୍ତି। ସମସ୍ତେ କୁହନ୍ତି ମୋ ବୁଲା ବାବୁଲା ବାର ବୁଲା ହେଲେ ନା ମୋ ବୁଲା, ନା ମୋ ବୁଲା ବାବୁଲା, ନା ମୋ ବାର ବୁଲା, ମୋ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦି ଫାଳ। ତମେ ସେ ଗୀତ ପଦେ ଗାଇ ଦଉଛି। ହୋ ଶିଳ୍ପୀର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ହୋ ଯିବାକୁ ହବ ତତେ ପି ପି ଜହର, ହୋ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। ଏତିକି ଥିଲା।
ଅନୁଷ୍ଠାନର ସବୁଠୁ ଅଧା ରାତିର ସାଥୀ, ଯାହାର ଲେଖକ
ମୋର କାହିଁ ପରିଶ୍ରମ କରିବାକୁ ଯିବି?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି।
ନାଟକ ଅଧା ରାତିର ସାଥୀ, ଯାହାର ଲେଖକ ହେଉଛନ୍ତି ପ୍ରଦୀପ ସାର୍ ଏବଂ ନିର୍ଦ୍ଦେଶନା ତାଙ୍କର ନିଜସ୍ୱ। ଅତି ସୁନ୍ଦର ନାଟକଟିଏ, ଆଶା କରିବି ଆପଣମାନେ ଦେଖିବେ।
ମାନେ ଚିନ୍ତା କର, ସିଏ ଡାହାଣେ ଧରିଛି, ବାଁରେ ଧରିଛି, ବ୍ଲଗ୍ସ କରୁଛି, ମୁଁ କିନ୍ତୁ ବିନା ପରିଶ୍ରମରେ କରୁଛି।
ଇଏ ତ ମଜା, ଇଏ ତ ମସ୍ତି ଲାଗା।
ତମେ ତ କପି କରିବା ପାଇଁ ଆସିଥିବ।
କେମିତି ଭାଇ, କେମିତି ଲାଗୁଛି ପୁଣି ଥରେ ଏଇ ଯୋଡ଼ି ସହି ସଲାମତ ରହୁ ମୁଁ ଚାହିଁବି।
ଭଲ ଅଛି,
ତ କ'ଣ କହିବ ଭାଇ, ଏଇ ଯୋଉ
ଅଛି ଯେ ବାଇଟ୍ ଦେଇଦିଅ।
ବହୁତ ବଢିଆ ଲାଗୁଛି।
ମାହୋଲ ଭାଇ, କେମିତି ଇନଷ୍ଟାଗ୍ରାମ ରିଲ୍ ତିଆରି କରୁଛନ୍ତି, କେମିତି ଫ୍ୟାନ୍ ମାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ, ତମେ ସେମିତି ତମର କେମିତି ଫଲୋଅର୍ସ ବଢିବେ, କ'ଣ କରୁଛନ୍ତି, ରିଲ୍ କେମିତି କ୍ରିଏଟ୍ କରୁଛନ୍ତି, କୋଉ ସମୟରେ କରୁଛନ୍ତି, ଭଏସ୍ ଓଭର କେମିତି, ସବୁ କିଛି ପଚାରି ବୁଝ।
ସେ
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛନ୍ତି ପୀୟୁଷ ଭାଇ।
ସିଏ ଜାଣିବେ।
ତମେ ପଚାର, ମୁଁ ଗୋଟେ ଗୋଟେ ତା ଭିତରେ ମଝିରେ ବସି ପଚାରେ।
ନାଇଁ, ମୁଁ ଚାହୁଁଛି ବର୍ତ୍ତମାନ ଯେହେତୁ ତମେ ଅତୀତର ଉପସ୍ଥାପିକା ଥିଲ, ବର୍ତ୍ତମାନ ମାଇକଟା ତମେ ନିଅ, ମୁଁ କ୍ୟାମେରା ପର୍ସନ ହେଇଯାଉଛି। ନିଅ, ତମେ ନିଅ, ଏଇଟା ନିଅ।
ମୁଁ ନେବି ବାଇଟ୍।
ନିଶ୍ଚିତ ଭାବରେ ଇଏ ଗୋଟେ ମାହୋଲ। ହଁ, ମଜା ପଚାରିଦିଅ ଭାଇ, କେମିତି ଇନଷ୍ଟାଗ୍ରାମ କରୁଛନ୍ତି?
ଆଚ୍ଛା ଭାଇ, ଇନଷ୍ଟାଗ୍ରାମ କେତେବେଳେ ଟାଇମ୍ ଦଉଛ, କେତେବେଳେ ସୁଟିଂ ଟାଇମ୍ ଦଉଛ, କେତେବେଳେ ମଞ୍ଚ ଉପରେ ତମେ ଟାଇମ୍ ଦଉଛ?
ଆସିଲ ଆସିଲ।
ଯାତ୍ରାକୁ ପେଟ ପାଟଣା କରିକି ଚଳି ଆସିଛି। ଯାତ୍ରା ମୋର ମୁଖ୍ୟ। ସିନେମା ସିରିଏଲ ଲାଇନ୍ ପାଇଁ ମୁଁ ଅଲୋଡ଼ା ହେଇଯାଇଥିଲି, ମୋତେ କେହି ଖୋଜନ୍ତିନି, ମୋ ଯାତ୍ରା ଭଲ, ମୁଁ ଭଲ। କିନ୍ତୁ ଏଇ କିଛି ଦିନ ତଳେ ପୁଣି ସେ ସୌଭାଗ୍ୟ ମିଳିଛି, ଯେଉଁଥିରେ କି ସିନେମା ପୁଣି ଡକରା ଆସିଛି। ମୁଁ ଏବେ ରିସେଣ୍ଟ ଦୁଇଟା ସିନେମା ଚାଲିଛି, ଗୋଟେ ଶମ୍ଭୁ ଆଉ ଗୋଟେ ଏପିସୋଡ଼, ଯେଉଁଥିରେ ମୁଁ ମୁଖ୍ୟ ଖଳନାୟକ ଭୂମିକାରେ ଅଛି। ଆପଣମାନେ ନିହାତି ଦେଖିବେ। ଏବଂ ରିଲ୍ସ ମୋତେ ବୁଷ୍ଟଅପ୍ କରିଛି ମୋ ଆକ୍ଟିଂ ଲାଇନ୍ ପାଇଁ, ମୋର ଖରାପ ସମୟରୁ ଆସି ଭଲ ସମୟରେ ପହଞ୍ଚିବା ପାଇଁ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଦରକାର ବୁଷ୍ଟଅପ୍ ହେବା ପାଇଁ, ସେଇଟା ମୋତେ ଇନଷ୍ଟାଗ୍ରାମ ରିଲ୍ସ।
ପାଖକୁ ରଖ, ଆରେ ପାଖକୁ ରଖ ମାଇକ୍ ପାଖକୁ।
ଆଉ ଗୋଟେ କଥା ଶୁଣିଲି, ଓଳାଶୁଣିରେ ଯୋଉ ଆମ ତମକୁ ଯୋଉ ଆମର ଖୋଲା ଗାଡିରେ ଫୁଲମାଳ ପକେଇକି ନେଲେ, ହଁ, ବରଯାତ୍ରୀ ପ୍ରସେସନ କଲା ଭଳିଆ ଗଲ, ସେଠୁ ଗୋଟେ ଦର୍ଶକ କୁଆଡେ ତମ ସହିତ ସେଲ୍ଫି ନବ ବୋଲି ବେହୋସ ହେଇ ପଡିଗଲା।
ବରଯାତ୍ରୀ, ବରଯାତ୍ରୀ ବର ବର ସଦୃଶ ନେଇଥିଲେ,
ଏଇଟା ଟିକେ ହାଉଲିଂ ହେଇଥିଲା, ମୁଁ ଶୁଣିଥିଲି।
ଏହା କେତେ ଦୂର ସତ?
ହଁ, ଏଇଆ କେତେ ଦୂର ସତ?
ଏହା
ଆଉ ତା ପାଇଁ ତମେ କଣ କଲ? ଯିଏ ତମ ପାଇଁ ବେହୋସ ହେଇଗଲେ ତାଙ୍କ ପାଇଁ ତମର କଣ ଅବଦାନ ଥିଲା ସେଇଟା କୁହ।
ରାଇଟ୍।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରେ। ଆଉ ଯେଉଁ ଦର୍ଶକ ଭାଇ ଜଣକ ପଡ଼ିଗଲେ, ତ ତାଙ୍କୁ ଯେତିକି ପ୍ରାଥମିକ ଚିକିତ୍ସା ଦେବା କଥା ମୁଁ ମୋ ତରଫରୁ ତାଙ୍କୁ ଦେଇଛି ଏବଂ ବର୍ତ୍ତମାନ ସୁସ୍ଥ ଅଛି।
ମୁଁ ଆଉ ଗୋଟେ କଥା ଶୁଣିଥିଲି, ସେ ଯୋଉଠି ପଡିଗଲେ ସେଠି କୁଆଡେ ପାଣି କାଦୁଅ ଥିଲା, ତମ ଦେହର ଟି ସାର୍ଟ ଖୋଲିକି ତାକୁ ପିନ୍ଧେଇଥିଲ। ସେ କଥା ଏଇଟା ଶୁଣିଥିଲି।
ନା ନା ନା, ଏତେ
ଭାଇ, ଆଉ ଗୋଟେ କଥା ଯଦି ମୁଁ ଜାଣିବାକୁ ଚାହେଁ, ତେନ୍ଦୁଲକର ଜଣେ ଫ୍ୟାନ୍ ଅଛନ୍ତି କ୍ରିକେଟର, ସେ ତେନ୍ଦୁଲକର ପ୍ରତି ଏତେ ଭଲ ପାଇବା ତାଙ୍କୁ ମାନେ ଫ୍ରି ଅଫ୍ କଷ୍ଟରେ ଅଲ୍ ଓଭର ୱାର୍ଲଡକୁ ସେ ଯାଇକି ଦେଖିପାରିବେ। ସେମିତି ପୀୟୁଷ ଭାଇଙ୍କ ଫ୍ୟାନ୍ ୱିଦାଉଟ୍ ଟିକେଟରେ ଯାତ୍ରା ଦେଖିବାର କିଛି ବନ୍ଦୋବସ୍ତ ହେଇପାରିବ କି? ଗୋଟେ ସିକ୍ରେଟ ଯଦି ଆପଣ ଚାହିଁବେ ସେୟାର କରିପାରିବେ।
ଦେଖନ୍ତୁ, ୱିଦାଉଟ୍ ଟିକେଟ୍ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି ବୋଲି ବିଶ୍ୱାସ କରେ ଯେ ମୁଁ ପାରୁ ପର୍ଯ୍ୟନ୍ତ ମୋ ଦର୍ଶକଙ୍କୁ ଯଦି ଯାତ୍ରା ଦେଖେଇ ପାରିବି, ତ ମୁଁ ନିହାତି ମୋ ହାତରୁ ଟିକେଟ୍ କରିକି ହିଁ ବସେଇବି, କେବେ ମାଗଣାରେ ବସେଇବି ନାହିଁ।
ନା କେବଳ ଆପଣଙ୍କର ସେଇ ଫ୍ୟାନ୍
କାହିଁକି ନା ମୋ ମାଲିକ ମୋତେ ଯେତିକି ଦରମା ଦେଇଛନ୍ତି, ମୁଁ ଯେତିକି କହିଛି ସେତିକିରୁ ସେ ଟଙ୍କାଟା କାଟି ନାହିଁ। ତେଣୁ ମୋ ଦରମା ନେବା ପରେ ମାଲିକର ଇନକମ୍ ଭିତରେ ମୁଁ ହାତ ପୁରେଇବା, ମାଗଣା ଲୋକ ବସେଇବା, ବିନା ଟିକେଟ୍ରେ ଲୋକ ବସେଇବାକୁ ମୁଁ ପସନ୍ଦ କରେନି।
ଆଚ୍ଛା, ସାକ୍ଷାତକାର ଦେଲାବେଳେ ଆପଣ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ବଢ଼ିଆ ସରଳ ଭଲ ଲାଗୁଛନ୍ତି। କାରଣ ପ୍ରକୃତରେ ଆପଣ ସେଇଆ ନା ପୁରା ଡାଲମା?
ପ୍ରକୃତରେ ନଥିଲି ସେୟା, କିନ୍ତୁ 3 ବର୍ଷ ହେବ ନିଜକୁ ପଜିଟିଭ୍ ଲାଇନ୍ରେ ରଖିବା ପାଇଁ ଚେଷ୍ଟା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ଦୁଷ୍ଟ ପିଲାଟିଏ ମୁଁ, କିନ୍ତୁ ଏଇ 3-4 ବର୍ଷ ହେବ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିଛି। ଆଶା କରେ ମୋ ବଦଳେଇ ଯିବାଟା ଆପଣମାନଙ୍କୁ ବି ସୁଖ ଦେବ ଏବଂ ମୋର ଭବିଷ୍ୟତ ସୁଧାରିବାରେ ମଧ୍ୟ।
ମାନେ ସିଜିନ୍ ଆସିଲେ ପରିବର୍ତ୍ତନ ହେଉଛି ନା ଟୋଟାଲ ପରିବର୍ତ୍ତନ ହେବେ?
ନା ନା, ଆଶା କରିବି ଟୋଟାଲ ପରିବର୍ତ୍ତନ ହେବା ପାଇଁ।
ନାଇଁ ଯୋଉ
ସିଜିନ୍ ହିସାବରେ ଚେଞ୍ଜ ହେଲେ ଏଣ୍ଡୁଅ ହେଇଯିବି।
ତ ମୁଁ ଚାହିଁବି ଯୋଉ ନକାରାତ୍ମକରୁ ଆପଣ ବର୍ତ୍ତମାନ ଆପଣଉଛନ୍ତି ସକାରାତ୍ମକ ଢଙ୍ଗ ଆଡ଼କୁ, ଏହା ମାନେ ଲାଇଫ ଟାଇମ୍ ପାଇଁ ନା ଏମିତି କିଛି?
Life time.
ଆଜ୍ଞା, ଚେଷ୍ଟା ତ କରିବି ସବୁବେଳେ ନିଜକୁ ଏମିତି ରଖିବା ପାଇଁ। କେବଳ ମୁଁ ନୁହେଁ, ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କୁ ବି ଏତିକି କହିବି, ସବୁବେଳେ ପଜିଟିଭ୍ ଭାଇବ୍ସ ରଖିଲେ ହିଁ ଲାଇଫରେ ଆପଣମାନେ ଆଗକୁ ଯିବେ। ଯଦି ପଜିଟିଭ୍ ଭାଇବ୍ସ ନାହିଁ,
ଆପଣଙ୍କର ଏଇ ଯୋଉ ସୁନ୍ଦର ଚେହେରା, ଏଇ ଯୋଉ ଫିଗର, ଯୋଉ ବଡି କନଷ୍ଟ୍ରକ୍ସନକୁ ଯୋଉ ସଜେଇବାର ୟାର ରାଜ କ'ଣ?
କିଛି ନାହିଁ, ବାସ୍ ନିଜକୁ ସେତିକି ଡେଡିକେଟେଡ୍ କରିବାକୁ ପଡ଼ିବ।
ଆଚ୍ଛା।
ଯଦି ନିଜକୁ ଆଗକୁ ଲଢ଼ିବାର ଅଛି, ସେଥିପାଇଁ ନିଜକୁ ଆଗକୁ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ ସବୁ କ୍ଷେତ୍ରରେ।
ଲିଜା ମ୍ୟାଡ଼ାମ କ'ଣ ପଚାର?
ତୁଳସୀ ଭାଇ, ମୁଁ ଗୋଟେ କଥା ଶୁଣିଥିଲି। ନାଇଁ ନାଇଁ, ହଁ, ସରି
ଏଇଠି।
ହଁ, କୁହ, ଚଳିବ।
ସରି,
ହଁ।
ଆଚ୍ଛା, ମୁଁ ଶୁଣିଥିଲି ବାଲେଶ୍ୱର ବିଦୁରେ କ'ଣ ଆପଣଙ୍କର ପଡ଼ିଛି ତୁଳସୀ ଗଣନାଟ୍ୟ। ସେଠି 10 ଜଣ ପିଲା ଯାଇଥିଲେ ସେଲ୍ଫି ନେବା ପାଇଁ। ସିନ୍ ବିବ୍ରତ ପାଇଁ ତମେ କୁଆଡ଼େ ସେଲ୍ଫି ଦେଇପାରିଲନି। ସେମାନେ ପୁରା ସକାଳ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ, ଏମିତିକି ତମ ପାଇଁ ସେମାନେ ଜିମ୍ ବି ଗଲେନି। ତାଙ୍କ ସହିତ କ'ଣ ସବୁ ଭେଟ ହେଲା, କେମିତି କ'ଣ ହେଲା, ସେଇଟା ବିଷୟରେ ସେଠି କୁହ, ସେ ପିଲାମାନେ ଦେଖୁଥିବେ।
ହଁ, ଏବେ ଆମ ପାର୍ଟି ଭିତରେ କରିଥିଲା, ସେଠିକା ଲୋକାଲ ଭାଇମାନେ ଆସିଥିଲେ, ବାପୁ ଏବଂ ତା ସାଙ୍ଗମାନେ ଆସିଥିଲେ। ସେମାନେ ବି ୱେଟ୍ କରିକି ଥିଲେ ସକାଳେ ଯାଏ। ତାଙ୍କୁ ଦେଖା କରି ବହୁତ ଭଲ ମଣିଷ ସେମାନେ। ତାଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ନିହାତି ରହିବା ଦରକାର, ଯେଉଁଟାକି ମୋତେ ମୋ ଚଲାପଥରେ ଆଗକୁ ଯିବା ପାଇଁ ନିହାତି ସାହାଯ୍ୟ।
କ'ଣ ଛେନାପୋଡ଼?
ଛେନା ବଡ଼ିଟା ଏଇଟା କୋପ୍ତାଟା। ମୁନା ଭାଇ ଆସିଲେନି ଅପା? ମୁନା ଭାଇ।
କଣଟା? କଣ ଖାଇବି, ମୁଣ୍ଡ ନା ପେଟି ନା ମୁଣ୍ଡ ଖାଇବି? ଚିକେନ, ମାଛ, ମିଠା, ଖଟା, ପନିର, ମିକ୍ସ ଭେଜ, ରୁଟି, ରାଇସ୍, ସବୁ କିଛି।
ଯେଉଁମାନେ ସମ୍ମାନ ପର୍ବରେ ସାମିଲ ଅଛନ୍ତି, ସମ୍ମାନ ପର୍ବ ଚାଲୁଥିବା ସମୟରେ ପ୍ରେକ୍ଷାଳୟ ଛାଡ଼ି ଯାଆନ୍ତୁ ନାହିଁ। ଏଇଟା।
ସମସ୍ତ ମହାନ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ କି ଓଡ଼ିଶାର ଗର୍ବ, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶାର ଗୌରବ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ଶ୍ରେଣୀର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅତି ସ୍ନେହର, ଆଦର, ଆଶୀର୍ବାଦର ଯାତ୍ରାରେ ଛୋଟିଆ କଳାକାର ହୃଦୟର ଗଭୀରତମ ପ୍ରଦେଶରୁ ଅତି ବିନମ୍ରତାର ସହିତ ଭୂମିଷ୍ଠ ପ୍ରଣାମ କରୁଛି। ବର୍ତ୍ତମାନ ସମୟରେ ଅନେକ ପୁଅ ଅଛନ୍ତି, ନାଟକ କଥା କହୁଛନ୍ତି, ଯେଉଁମାନେ କି ବାପା ମାଙ୍କୁ ମାରିବାକୁ ପଛଉନାହାନ୍ତି। ସେଇଭଳି ସମୟରେ ଗୋଟିଏ ପୁଅ ବାପା ମାଙ୍କ ପାଇଁ କ'ଣ କରିପାରେ, କେତେ କରିପାରେ, କେତେ ଉଚ୍ଚକୋଟୀର କାମ କରିପାରେ, ଏମିତିକି ନିଜକୁ ବଳି ପକାଇବାକୁ ମଧ୍ୟ ପ୍ରସ୍ତୁତ ଅଛି, ନିଜ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ପରିସ୍ଥିତିରେ ପଡ଼ି ସମସ୍ତେ ପଚାରୁଛନ୍ତି, ଭଉଣୀ ପଚାରୁଛି, ଭାଇ କାହିଁକି ତୁ କଥାଟା କହିପାରୁନି, କ'ଣ ତା ସହିତ ସମ୍ପର୍କ? କହିପାରିବିନି ଲଗ୍ନା, କୌଣସି ପରିସ୍ଥିତିରେ କହିପାରିବିନି ସେ କିଏ, ତା ସହିତ ମୋର ସମ୍ପର୍କ କଣ। ସେଇଥିପାଇଁ ତ ମତେ ଆଜି ରାହୁଲ ବାଡ଼େଇଲା। ତାପରେ ଡାଡି ଯଦି ମତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, କୌଣସି ପରିସ୍ଥିତିରେ କହିପାରିବିନି ସେ କିଏ, ତା ସହିତ ମୋର ସମ୍ପର୍କ କଣ। ତ ଭାଇ, ସେ କଣ ଡାଡି କଥା ତୋ ପାଇଁ ବଡ଼? ତୁ କହିଲୁ ରତ୍ନା, ଗୋଟେ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ତ ଖାଇଲେ ପିଲା ବଞ୍ଚି ପାରିବନି, ନୀର ଯଦି ବଡ଼ କରିଦବ ତାହେଲେ ପିଲାଟା ମରିଯିବ। ବାପା କହୁଛନ୍ତି ଯଦି ସେ ନ କହିବ ତାହେଲେ ତାকে ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମା କହୁଛୁ ଚାଲିଯିବୁ, ବାବା କହୁଛନ୍ତି ଚାଲିଯିବୁ ମମ୍ମି, ଦରକାର ପଡ଼ିଲେ ଘର ଛାଡ଼ି ଚାଲିଯିବି, ହେଲେ କୌଣସି ପରିସ୍ଥିତିରେ ତାଙ୍କ ନାଁ କହିପାରିବିନି ବାବା, କୌଣସି ପରିସ୍ଥିତିରେ ବି କହିପାରିବିନି। ଧନ୍ୟବାଦ, ନମସ୍କାର। ପୁଣି ଥରେ ମଞ୍ଚାସୀନ ସମସ୍ତ ମହାନ ପ୍ରତିଭାମାନଙ୍କୁ ନମସ୍କାର, ନମସ୍କାର, ନମସ୍କାର। ଆପଣମାନଙ୍କର ସ୍ନେହ ରହୁ, ମମତା ରହୁ, ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ଯାତ୍ରାର ଉତ୍ତରୋତ୍ତର ଉନ୍ନତି ହଉ, ଯାତ୍ରା କଳାକାରମାନଙ୍କର ଉନ୍ନତି ହଉ, ଯାତ୍ରା ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ ହେଇ ରହୁ, ଏତିକି ଆପଣମାନଙ୍କ ନିକଟରେ ଅନୁରୋଧ। ନମସ୍କାର।
ଏଇଥିରେ ଅସୁବିଧା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୋର ମହାମାନ୍ୟ କଳାକାରମାନେ, ସାର୍ମାନେ, ସମସ୍ତଙ୍କୁ ସମସ୍ତଙ୍କ ପାଦ ତଳେ ମୋର ଏଇଠୁ ମୁଣ୍ଡିଆ। ମୁଁ ଯାତ୍ରାକୁ ବହୁତ ଭଲ ପାଏ, କାରଣ ମୁଁ ଯାତ୍ରାରୁ ହିଁ ତିଆରି ହେଇଛି। ମୋ ସାର୍ ତଳେ ବସିଛନ୍ତି, ଦୀପକ ସାର୍, ତାଙ୍କ ପାଖରୁ ମୁଁ ଆରମ୍ଭ ହେଇଛି, ଆପଣମାନଙ୍କ ପାଖରେ ମୁଁ ଠିଆ ହେଇଛି। ଏଇଟା ମୋର ଅତି ଭାଗ୍ୟ ଯେ ସାର୍ ଆଜି ମୋ ପ୍ରୋଗ୍ରାମ ତଳେ ଦେଖିବେ। ଆଉ ମଞ୍ଚ ତଳେ ବସିଥିବା ମହାନ ମହାନ ହସ୍ତି ଭିତରେ ମୁଁ ଛୋଟ ଡାଇନାସରଟେ, ମୁଁ ଆଉ କ'ଣ କହିବି? ଭାରି ଚମତ୍କାର ଲାଗେ ଯେ ଆମ ଲାଇଫଟା ସବୁବେଳେ କଳାକାର ଲାଇଫ ସବୁବେଳେ କଳାକାର ଭଳିଆ ହେଇଗଲାଣି। ମାନେ କେମିତି ଘରକୁ ଗଲାବେଳେ ଯାତ୍ରାରେ ଆମେ ଅଭିନୟ କରୁଛନ୍ତି, ସିନେମାରେ ଅଭିନୟ କରୁଛନ୍ତି, ଘରକୁ ଗଲାବେଳେ ସ୍ତ୍ରୀ ଯେତେବେଳେ ପାଣି ନେଇକି ଆସୁଛୁ ସେତେବେଳେ ଲାଗିବ ସେ ଫ୍ରେମଟା କାହିଁ ଠିକ୍ ଠାକ୍ ଲାଗିନି।
ଲେଖନୀ ଗୁଣରେ ଆମ ଦର୍ଶକମାନଙ୍କ ଭିତରେ ହସର ଆସର ଫୁଟିଯାଏ। ସେଇ ହସ କାନ୍ଦ ସମ୍ପୂର୍ଣ୍ଣ ପରିବାରକୁ ହସେଇବା
ମଞ୍ଚାସୀନ ଓଡ଼ିଶାର ବରପୁତ୍ରଗଣ, ମୋର ପ୍ରଣାମ। ମଞ୍ଚ ତଳେ ମଞ୍ଚ ସାମ୍ନାରେ ବସିଥିବା ମହାନ କଳାକାରମାନେ, ଯେତିକି ଜଣଙ୍କୁ ଦେଖିପାରୁଛି, ପ୍ରତାପ ଭାଇ, ଜିତା ଅପା, ଶୁଭେନ୍ଦୁ ବାବୁ, ଯେଉଁମାନଙ୍କୁ ଦେଖି ଦେଖି ମାନେ ପାଲରେ ବସିକି ଘରୁ ପାଲ ମସିଣା ନେଇକି ମଞ୍ଚ ତଳେ ବସିକି ଦେଖି ଦେଖି ଯେଉଁମାନଙ୍କୁ ଆମେ କଲମ ଧରିବାର ସାହସ କରିଛୁ, ସେ କଳାକାରମାନଙ୍କୁ ମୋର ପ୍ରଣାମ।
ସମ୍ବଲପୁରୀ ନନୀ ଆମର ଅଛନ୍ତି ଟିକି ଅପା, ଯାହାଙ୍କର ଶୁଭ ନାମ ସଂଯୁକ୍ତା ସ୍ୱାଇଁ, ଶିବାନୀ ଗଣନାଟ୍ୟ ନାୟିକା। ଏ ବର୍ଷ ଆମେ ତାଙ୍କୁ ନାୟିକା ରୂପେ, ଶ୍ରେଷ୍ଠ ନାୟିକା ରୂପେ ସମ୍ମାନିତ କରୁଛୁ। କରିବେ ଆମ ପ୍ରିୟ ମୁଖ୍ୟ ଅତିଥି ପ୍ରଭାକର ସାର୍ ଏବଂ ତାଙ୍କ ସହିତ ରହିବେ ସୌଭାଗ୍ୟ ଦେବ ସାର୍, ବରିଷ୍ଠ ଆଇନଜୀବୀ। କାନାଇ, ୟା ପରେ ଟିକେ ସେଇ ଗୀତଟି ଗାଇକି ଆମକୁ ଟିକେ ଶୁଣନ୍ତୁ। ଠିକ୍ ଚାଲୁ।
ଆଜି ଓଜେଏଲର ଯେଉଁ ପଞ୍ଚମ ବାର୍ଷିକ ଏଠି ପାଳନ କରାଯାଉଛି, ସେଥିରେ ମୋତେ ମୁଖ୍ୟ ନାୟିକା ହିସାବରେ ପସନ୍ଦ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଛି। ଆମର ଏ ବର୍ଷର ନାଟକ ଚାଲିଛି ଏବେ ଖଣ୍ଡଗିରିରେ, ଆଖି ତୋର ଲୁହ ମୋର। ରାଇଟର ହେଉଛନ୍ତି ଡକ୍ଟର ଦୀପକ ଜେନା, ଆଉ ଡିରେକ୍ଟର ହେଉଛନ୍ତି ନନ୍ଦୁ ସାର୍, ଆଉ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅମୃତାଂଶୁ ସାର୍। ଆଉ ପ୍ରାୟ ବସିଛନ୍ତି ବୋଧେ ସାର୍ ଚଷମା ଲଗେଇ। ସାର୍ଙ୍କୁ ଏଠି ବି କ'ଣ ଦୃଷ୍ଟି ହଉନି ନା କ'ଣ? ମୁଁ ଖାଲି ସେଇ ନାଟକର ଗୋଟେ ଡାଇଲଗ୍ କହିବି, ମୋତେ ବହୁତ ଭଲ ଲାଗେ ସେ ଡାଇଲଗ୍ଟା। ବାପା ଶବ୍ଦର ଅର୍ଥ ଆପଣ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି, ବାପା କେବଳ ଦିଟା ଅକ୍ଷର ସମାହାର ନୁହଁ, ଦିଟା ସ୍ୱର୍ଗର ସମାହାର। ଯାହାର ବାପା ନାହିଁ ସିଏ ଜାଣିଛି ବାପା କ'ଣ। ବାପା ପାଖରେ ଥିଲେ ଇଏ ସରଗଟା ଜମା ଦି ହାତ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର। ମା କାଖରେ କାଖେ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସେ ନିଜେ ଦେଖିପାରେ, କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ଏଇ ଡାଇଲଗ୍ଟା ମୁଁ କହିଲା ବେଳେ ମୋର ବି ମୋ ବାପାଙ୍କ କଥା ମନେ ପଡ଼ିଯାଏ। ଆଜି ମୋ ବାପା ନାହାନ୍ତି, ଚାଲିଗଲେଣି, କିନ୍ତୁ ମୋର ବି ମନେ ଅଛି ମୋ ବାପା ମୋତେ କାନ୍ଧରେ ବସାନ୍ତି। ସବୁ କଥା ମନେ ପଡ଼ିଲା ବେଳକୁ ଆମେ ଯେତେବେଳେ ଆକ୍ଟିଂ କରୁ ବହୁତ କିଛି ଆମ ଜୀବନ ସହିତ ଯୋଡ଼ି ହେଇଯାଏ, ଯେଉଁଥିପାଇଁ କି ଅଟୋମେଟିକ୍ ମାନେ ଆମେ ସେଠି ଧୈର୍ଯ୍ୟ ଧରିପାରୁନା, ନ୍ୟାଚୁରାଲି ଆମେ କାନ୍ଦି ପକାଉ। କେବଳ ମୁଁ ନୁହଁ, ଯାତ୍ରା କଳାକାର ବହୁତ ଅଛନ୍ତି, ମାନେ ନିଜ ଜୀବନ ସହିତ ଯେଉଁ ଯେଉଁ ଘଟଣା ସବୁ ଘଟିଥିବ, ଯେଉଁଟାକି ଆପଣମାନଙ୍କ ଆଗରେ ପ୍ରକାଶ କଲାବେଳେ ସେଇଟା ଆମେ ନିଜକୁ ବି ଆମେ ଭୁଲିଯାଉ। ସେ ଡାଇଲଗ୍ଟି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଭଲ ଲାଗେ, ଘରକୁ କୁଣିଆ ଆସିଲା ବେଳେ, ସରି, ଘରକୁ କୁଣିଆ ଆସିବେ ବୋଲି ସକାଳୁ ସକାଳୁ ଡାମରା କାଉ ଆସି ଖବର ଦେଇଯାଏ ଲୋ ଭାଇ, ବସନ୍ତ ଆସୁଛି ବୋଲି କୋଇଲି ଆସି ଖବର ଦେଇଯାଏ, ଆଜି ବର୍ଷା ହେବ ବୋଲି ଆକାଶର ଭସା ବାଦଲ ଗୁଡ଼ା ଖବର ଦେଇଦିଏ, ମାତ୍ର ଜଣେ କେବଳ ବିନା ଖବରରେ ଆସି ପହଞ୍ଚେ, ସିଏ ହେଉଛି ମୃତ୍ୟୁ। ଏଇ ଡାଇଲଗ୍ଟା ମୋତେ ବହୁତ ପସନ୍ଦ। ମୁଁ ଆଉ
ଆହୁରି ଅନେକ ପ୍ରୋଗ୍ରାମ ଥିଲା, କିନ୍ତୁ ସମୟ ଅଭାବରୁ ଆମେ ପଳେଇ ଆସିଲୁ, ଆଉ ସବୁ ପ୍ରୋଗ୍ରାମ ଦେଖେଇ ପାରିଲୁନି। ତେଣୁ ଯେତିକି ଦେଖେଇଛି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।